Good morning Odisha. ଆଜି ଜୁଲାଇ 14 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆବଶ୍ୟକ ପଡ଼ିଲେ ସୂର୍ଯ୍ୟାସ୍ତ ପରେ ବି ଟଣାଯିବ ରଥ, ଗଜପତି ମହାରାଜଙ୍କ ବଡ଼ ଘୋଷଣା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମ୍ପନ୍ନ କରିବା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ସୂର୍ଯ୍ୟାସ୍ତ ପରେ ମଶାଲ ଜାଳି ମଧ୍ୟ ରଥ ଟଣା ଯାଇପାରିବ ବୋଲି ଶ୍ରୀନଅରରେ ଗଜପତି ମହାରାଜା ସୂଚନା ଦେଇଛନ୍ତି। ରାଜପ୍ରସାଦ ବିଜେ ଅବସରରେ ଗଜପତି ମହାରାଜା କହିଛନ୍ତି ଯେ ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ଯେପରି ଶୃଙ୍ଖଳିତ ହେବ, ସେଥିପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ରଥ ଉପରେ ଅଧିକ ସେବକ ରହିବେ ନାହିଁ ଏବଂ ସେବକମାନେ ଠାକୁରଙ୍କ ସମ୍ମୁଖରେ କିମ୍ବା ମହାପ୍ରଭୁଙ୍କ ଭୁଜ ଭିତରେ ଛିଡ଼ା ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଗତବର୍ଷ ରଥ କଡନ ଭିତରେ ଅଧିକ ଭିଡ଼ ଯୋଗୁଁ ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା, ଚଳିତ ବର୍ଷ ଯେପରି ତାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଦଇତାପତି ଓ ମନ୍ଦିର ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ରାଜ୍ୟର ତିନୋଟି କୋର୍ଟକୁ ବୋମା ଧମକ। ବାଲେଶ୍ୱର, ଅନୁଗୁଳ ଓ ସମ୍ବଲପୁର କୋର୍ଟ ପରିସର ଖାଲି। ସୋମବାର ସକାଳୁ ସକାଳୁ ଓଡ଼ିଶାର ତିନୋଟି ପ୍ରମୁଖ କୋର୍ଟକୁ ବୋମା ଧମକ ମିଳିଛି। ବାଲେଶ୍ୱର, ଅନୁଗୁଳ ଏବଂ ସମ୍ବଲପୁର କୋର୍ଟକୁ ଇମେଲ୍ ଜରିଆରେ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିବା ପରେ ସମସ୍ତ କୋର୍ଟ ପରିସରରେ ଆତଙ୍କ ଏବଂ ହଇଚଇ ସୃଷ୍ଟି ହୋଇଛି। ପ୍ରଶାସନ ତୁରନ୍ତ ସତର୍କତା ଅବଲମ୍ବନ କରି କୋର୍ଟ କାର୍ଯ୍ୟାଳୟଗୁଡ଼ିକୁ ସଙ୍ଗେ ସଙ୍ଗେ ଖାଲି କରିଦେଇଛନ୍ତି। ଖବର ପାଇ ବୋମା ନିଷ୍କ୍ରିୟକାରୀ ଦଳ, ସନ୍ଧାନୀ କୁକୁର ଏବଂ ବହୁ ସଂଖ୍ୟାରେ ପୁଲିସ କର୍ମଚାରୀ ପହଞ୍ଚି କୋର୍ଟ ପରିସର ଆଖପାଖ ଅଞ୍ଚଳରେ ବ୍ୟାପକ ଯାଞ୍ଚ କରିଛନ୍ତି। ବାରମ୍ବାର ଏଭଳି ମିଳୁଥିବା ଧମକ କୋର୍ଟ କର୍ମଚାରୀ ଓ ଓକିଲମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ କୋର୍ଟ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏହି ଧମକପୂର୍ଣ୍ଣ ଇମେଲ୍ କେଉଁଠାରୁ ପଠାଯାଇଛି ଏବଂ ଏହା ପଛରେ କାହାର ହାତ ଅଛି, ତାହାର ତଦନ୍ତ ପାଇଁ ସାଇବର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରାଯାଇଛି। ଆଖୁ ଚାଷୀଙ୍କ ପାଇଁ ଖୁସି ଖବର। ଓୟୁଏଟି ବିକଶିତ କଲା ଛଅ ପ୍ରକାରର ନୂଆ ଆଖୁ କିସମ। ଓଡ଼ିଶାରେ ଆଖୁ ଚାଷର ଉନ୍ନତି ଏବଂ ଚିନି ଉତ୍ପାଦନ ବୃଦ୍ଧି ପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟି ପକ୍ଷରୁ ଛଅ ପ୍ରକାରର ଉନ୍ନତମାନର ନୂଆ ଆଖୁ କିସମ ବିକଶିତ କରାଯାଇଛି। ଓୟୁଏଟି କୁଳପତି ପ୍ରଫେସର ପିକେ ରାଉତଙ୍କ କହିବା ଅନୁଯାୟୀ, ଏହି ଉଚ୍ଚ ଅମଳକ୍ଷମ କିସମଗୁଡ଼ିକ କୀଟ ଓ ରୋଗ ପ୍ରତିରୋଧକ ହେବା ସହ ମରୁଡ଼ି ସହନଶୀଳ ଅଟନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟରେ ଆଖୁ ଚାଷର ବିକାଶ ଏବଂ ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ପାଇଁ ଓୟୁଏଟିର ଏକ ସ୍ୱତନ୍ତ୍ର କ୍ୟାମ୍ପସ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କ୍ୟାମ୍ପସରେ ଆଖୁ ଚାଷକୁ ନେଇ ଅଧିକ ଗବେଷଣା କରାଯିବ। ଏହା ସହିତ ଚାଷୀମାନଙ୍କୁ ବଡ଼ chip technology, tissue culture, nano ସାଗର ପ୍ରୟୋଗ ଏବଂ ଆଧୁନିକ କୃଷି ଯନ୍ତ୍ରପାତି ବାବଦରେ ବିଶେଷ ତାଲିମ ପ୍ରଦାନ କରାଯିବ, ଯାହାଦ୍ୱାରା ଚାଷୀମାନେ ବହୁବିଧ ଚାଷ କରି ଅଧିକ ଲାଭବାନ ହୋଇପାରିବେ। ପୁଣି ଫେରିଲା କରୋନା ଆତଙ୍କ। ଆନ୍ଧ୍ରରେ ଦୁଇ ମୃତ୍ୟୁ ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ। ଦେଶରେ ପୁଣି ଥରେ କରୋନା ମହାମାରୀର ଆତଙ୍କ ଫେରିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶର କଡ଼ପା ଜିଲ୍ଲାରେ କରୋନା ସଂକ୍ରମଣ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ଘଟିବା ସହ ଅନ୍ୟ ଚାରି ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିଥିବାରୁ ଆନ୍ଧ୍ର ଓଡ଼ିଶା ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୀମାନ୍ତ ଜିଲ୍ଲାର ସିଡିଏମ୍ଓମାନଙ୍କୁ କୋଭିଡ ଲକ୍ଷଣ ଦେଖାଗଲେ ସନ୍ଦିଗ୍ଧଙ୍କର ତୁରନ୍ତ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ପରୀକ୍ଷା ବ୍ୟବସ୍ଥାକୁ ସଜାଗ ରଖିବାକୁ କୁହାଯାଇଛି। ଆଗକୁ ପବିତ୍ର ରଥଯାତ୍ରା ଥିବାରୁ ଆନ୍ଧ୍ରରୁ ଓଡ଼ିଶାକୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ରବୀନ୍ଦ୍ରନାଥ ମିଶ୍ର କହିଛନ୍ତି। ବଙ୍ଗୋପସାଗରରେ ହେଲା ଘୂର୍ଣ୍ଣିବଳୟ, 4 ଦିନ ଧରି ହୋଇପାରେ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ନୟାଗଡ଼ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। 15 ତାରିଖରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 16 ଓ 17 ତାରିଖରେ ବି ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ। ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ, 15 ବର୍ଷରେ କରିଛନ୍ତି କୋଟି କୋଟିର ସମ୍ପତ୍ତି। ଓଡ଼ିଶା ନିର୍ମାଣ ନିଗମ ଲିମିଟେଡର ନିର୍ବାହୀ ଯନ୍ତ୍ରୀ ତଥା କୋରାପୁଟ ଆଇଟିଡିଏର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କିସ୍ପଟାଙ୍କ ଘରେ ଭିଜିଲାନ୍ସ। ମାତ୍ର 15 ବର୍ଷର ଚାକିରି ଜୀବନରେ ସେ ଠୁଳ କରିଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି। ଏବେ ତାଙ୍କୁ ମାତ୍ର 39 ବର୍ଷ ବୟସ। ସୋମବାର ସକାଳେ ଭିଜିଲାନ୍ସର ଏକାଧିକ ଟିମ୍ ଭୁବନେଶ୍ୱର, କୋରାପୁଟ, ବଲାଙ୍ଗୀର ଓ ରାଉରକେଲାରେ ଅନେକ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ କୋରାପୁଟରେ 23 କୋଠରୀ ବିଶିଷ୍ଟ ଏକ ଲଜ୍, କୋରାପୁଟ ସହରରେ ଏକ ଘର, ଭିନ୍ନ ଭିନ୍ନ ସହରରେ 15ଟି ପ୍ଲଟ୍, 326 ଗ୍ରାମ ସୁନା ଆଦି ଠାବ କରାଯାଇଛି। 2011 ମସିହାରେ କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ସେ 9300 ଟଙ୍କା ଦରମାରେ ଜଳସମ୍ପଦ ବିଭାଗ।
ସହକାରୀ ଯନ୍ତ୍ରୀ ଭାବେ ଚାକିରି ଆରମ୍ଭ କରିଥିଲେ। ନିଖୋଜ ଟ୍ରଲର ସମୁଦ୍ରରେ ଓଲଟି ପଡ଼ିଛି, 9 ମୃତଦେହ ଉଦ୍ଧାର, 6 ନିଖୋଜ। ଗତ ଜୁଲାଇ 2 ତାରିଖରୁ ସମୁଦ୍ରରେ ନିଖୋଜ ଥିବା ଟ୍ରଲର ଜୟମା କାଳୀକୁ ଠାବ କରାଯାଇଛି। ଏହା ପଶ୍ଚିମବଙ୍ଗର କାକଦ୍ୱୀପ ବକଖାଲିଠାରୁ 16 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ମିଳିଛି। ଟ୍ରଲର ମଧ୍ୟରୁ 9 ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ମିଳିଛି। ଅନ୍ୟ 6 ଜଣ ଏବେ ବି ନିଖୋଜ ଅଛନ୍ତି। ପଶ୍ଚିମବଙ୍ଗର ଦୀଘା ଶଙ୍କରପୁର ଜେଟିରୁ ଏହି ଟ୍ରଲରଟିରେ 16 ଜଣ ମତ୍ସ୍ୟଜୀବୀ ଇଲିଶି ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ। ପରେ ସେମାନଙ୍କ ଖୋଜ ଖବର ମିଳିଲା ନାହିଁ। 11 ଦିନ ପରେ ଟ୍ରଲରଟି ଓଲଟି ପଡ଼ିଥିବା ଅନ୍ୟ ଟ୍ରଲରଗୁଡ଼ିକ ଦେଖିବାକୁ ପାଇଥିଲେ। ତାକୁ ଟାଣି ଟାଣି ପଶ୍ଚିମବଙ୍ଗ ଗୋବର୍ଦ୍ଧନପୁରର ସୀତାରାମ ଅଞ୍ଚଳକୁ ଅଣାଯାଇଥିଲା। କିଛି ମତ୍ସ୍ୟଜୀବୀ ଟ୍ରଲର ଭିତରେ ପଶି ଖୋଜିବାରୁ ମୃତଦେହଗୁଡ଼ିକ ଠାବ ହୋଇଥିଲା। ମୃତ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର 3 ଭାଇ ଅଛନ୍ତି। ମୌସୁମୀ ଅଧିବେଶନ ପୂର୍ବରୁ ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ। ନବୀନ ନିବାସରେ ସୋମବାର ବିଜେଡି ସଂସଦୀୟ ଦଳ ବୈଠକ ହୋଇଯାଇଛି। ବୈଠକରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଅଧିବେଶନ କାଳରେ ବିଜେଡି ବିଭିନ୍ନ ପ୍ରସଙ୍ଗ ଉଠାଇବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟରେ ଦେଖାଦେଇଥିବା ଅରାଜକତାକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ। ପାଠ୍ୟପୁସ୍ତକ ତ୍ରୁଟି, ଚାଷୀଙ୍କ ସମସ୍ୟା, ସାର ବିହନ ଅଭାବ, ଏମ୍ଏସ୍ପି, କଟନୀ ଛଟନୀ, ଭିଡ଼ ହିଂସା, ଆଇନ ଶୃଙ୍ଖଳା ସ୍ଥିତି, ବାର୍ଦ୍ଧକ୍ୟ ଭତ୍ତାରେ ବିଳମ୍ବ, ମହାନଦୀ ବିବାଦ, କୋଲ୍ ରୟାଲ୍ଟି ଆଦି ପ୍ରସଙ୍ଗ ବିଜେଡି ସଂସଦରେ ଉଠାଇବ। ଓଡ଼ିଶାର ସ୍ୱାର୍ଥ ନେଇ ଲଢ଼େଇ କରିବା ହିଁ ଦଳର ହେବ ମୁଖ୍ୟ ଆଭିମୁଖ୍ୟ। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ କ୍ରାଇମବ୍ରାଞ୍ଚରେ ରୁଜୁ ହେଲା ମାମଲା। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି। ସୋମବାର ଏହି ପ୍ରସଙ୍ଗରେ ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁମିତା ସାହୁ କ୍ରାଇମବ୍ରାଞ୍ଚରେ ଏତଲା ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏକାଧିକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଛି। ଡିଏସ୍ପି ନରେନ୍ଦ୍ର କୁମାର ବେହେରା ମୁଖ୍ୟ ତଦନ୍ତକାରୀ ଭାବେ ଦାୟିତ୍ୱ ନେଇଛନ୍ତି। ପାଠ୍ୟପୁସ୍ତକ ପ୍ରସ୍ତୁତି, ମୁଦ୍ରଣ, ପ୍ରକାଶନ, ବଣ୍ଟନ ସବୁକିଛି ତଦନ୍ତ ପରିସରଭୁକ୍ତ ହେବ। ଏହି ଘଟଣାରେ ପୂର୍ବରୁ ରାଜ୍ୟ ସରକାର ଗଠନ କରିଥିବା ତଦନ୍ତକାରୀ ଟିମ୍ର ରିପୋର୍ଟ ଆଧାରରେ କେତେକ ବରିଷ୍ଠ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇସାରିଛି। ପାଠ୍ୟପୁସ୍ତକରେ ପ୍ରାୟ 2000ରୁ ଅଧିକ ଭୁଲ ବାହାରିବା ପରେ ଏହି ଘଟଣା ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧା ହୋଇ ରହିଛି। ପ୍ରକାଶ ପାଇଲା ନିଟ୍ ୟୁଜି ଓଏମ୍ଆର୍ ସିଟ୍, ଜୁଲାଇ 15 ପର୍ଯ୍ୟନ୍ତ ଚ୍ୟାଲେଞ୍ଜ କରିପାରିବେ ପ୍ରାର୍ଥୀ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଜାତୀୟ ପରୀକ୍ଷା ସଂସ୍ଥା ବା ଏନ୍ଟିଏ ପକ୍ଷରୁ ପ୍ରାର୍ଥୀମାନଙ୍କ ଓଏମ୍ଆର୍ ରେସ୍ପନ୍ସ ସିଟ୍ ଜାରି କରାଯାଇଛି। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ କିମ୍ବା ନିଜର ପଞ୍ଜୀକୃତ ଇମେଲ୍ ଆଇଡି ଯାଞ୍ଚ କରି ଓଏମ୍ଆର୍ ସିଟ୍ ଦେଖିପାରିବେ। ଯଦି କୌଣସି ପ୍ରାର୍ଥୀ ଉତ୍ତରରେ କିଛି ତ୍ରୁଟି ଦେଖନ୍ତି, ତେବେ ସେମାନେ ଏହାକୁ ଅନଲାଇନ୍ ପୋର୍ଟାଲରେ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜ କରିବାର ସମୟସୀମା ଜୁଲାଇ 13ରୁ 15 ତାରିଖ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ରହିଛି। ଏଥିଲାଗି ପ୍ରତି ପ୍ରଶ୍ନ ପିଛା 200 ଟଙ୍କା ଅଣଫେରସ୍ତଯୋଗ୍ୟ ଦେୟ ଦେବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ଗତ ଜୁନ୍ 21ରେ ଏହି ପରୀକ୍ଷା ହୋଇଥିଲା ଏବଂ ଜୁଲାଇ ତୃତୀୟ ସପ୍ତାହ ସୁଦ୍ଧା ନିଟ୍ ୟୁଜି ଫଳାଫଳ ପ୍ରକାଶ ପାଇବା ଆଶା କରାଯାଉଛି। ରାମ ମନ୍ଦିର ଦାନ ଚୋରି ମାମଲାରେ ଟ୍ରଷ୍ଟକୁ ନୋଟିସ୍ କଲେ ସୁପ୍ରିମକୋର୍ଟ, ଏସ୍ଆଇଟି ଠାରୁ ମାଗିଲେ ରିପୋର୍ଟ। ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୋମବାର ଦେଶର ସର୍ବୋଚ୍ଚ ଅଦାଲତରେ ଏହି ସଙ୍ଗୀନ ମାମଲାର ଶୁଣାଣି ଆରମ୍ଭ ହୋଇଛି। ସୁପ୍ରିମକୋର୍ଟ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ନୋଟିସ୍ ଜାରି କରିଛନ୍ତି। ଏଥିସହ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟି ତଦନ୍ତ ଉପରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଲାଗି ଆସନ୍ତା ସୋମବାରରୁ ସମୟ ଧାର୍ଯ୍ୟ କରାଯାଇଛି। ସୋମବାରକୁ ସମୟ ଧାର୍ଯ୍ୟ କରାଯାଇଛି। ସେତେବେଳେ ଏସ୍ଆଇଟିକୁ କୋର୍ଟରେ ଏହାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଉଭୟ କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାର ଏହି ମାମଲାରେ କୋର୍ଟକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ କହିଥିଲେ। ଖାନ୍ ସାର୍ ଓ ତାଙ୍କ ଅଙ୍ଗରକ୍ଷୀଙ୍କୁ ଆଶ୍ୱସ୍ତି, କୋର୍ଟରୁ ମିଳିଲା ଜାମିନ। ପାଟନା କୋଚିଂ ସେଣ୍ଟର ଗୁଳିକାଣ୍ଡ ମାମଲାରେ ଜଣାଶୁଣା ଶିକ୍ଷକ ଖାନ୍ ସାର୍ଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିଛି। ପାଟନା ସିଭିଲ କୋର୍ଟ ସୋମବାର ଖାନ୍ ସାର୍ ଓ ଜେଲ୍ରେ ବନ୍ଦୀ ଥିବା ତାଙ୍କର ଦୁଇ ଜଣ ଅଙ୍ଗରକ୍ଷୀଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରିଥିଲେ। କୋର୍ଟ ସମସ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଫଳରେ ଦୀର୍ଘ ଅପେକ୍ଷା ପରେ କୋର୍ଟଙ୍କ ଏହି ନିଷ୍ପତ୍ତି ଖାନ୍ ସାର୍ଙ୍କୁ କୋଚିଂ ବିବାଦରେ ଆଇନଗତ ଆଶ୍ୱସ୍ତି ପ୍ରଦାନ କରିଛି। ଏହି ଜାମିନ ଆବେଦନର ଶୁଣାଣି ଜୁଲାଇ 10 ତାରିଖରେ ହେବାର ଥିଲା, କିନ୍ତୁ ବିଚାରପତି ଅନୁପସ୍ଥିତ ରହିବାରୁ ଏହାକୁ ସୋମବାରକୁ ସ୍ଥଗିତ ରଖାଯାଇଥିଲା। ଉଲ୍ଲେଖଯୋଗ୍ୟ, ଏହି ସମ୍ପୂର୍ଣ୍ଣ ମାମଲା ଗତ ଜୁନ୍ ମାସରୁ ଆରମ୍ଭ ହୋଇଛି। ପାଟନାରେ ଥିବା ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ବାହାରେ ଦୁର୍ବୃତ୍ତମାନେ ରାତିରେ ଆକ୍ରମଣ କରିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଖାନ୍ ସାର୍ଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଫାଙ୍କା ଗୁଳିଚାଳନା କରିଥିଲେ, ଯେଉଁଥିପାଇଁ ଖାନ୍ ସାର୍ ଓ ତାଙ୍କ ସୁରକ୍ଷାକର୍ମୀଙ୍କ ନାମରେ ମାମଲା ରୁଜୁ ହୋଇଥିଲା।
କାଶୀ ମଥୁରା ବିବାଦରେ ସୁପ୍ରିମକୋର୍ଟଙ୍କ ମଧ୍ୟସ୍ଥତା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ଦେଶର ସବୁଠୁ ଚର୍ଚ୍ଚିତ ତିନି ମନ୍ଦିର ମସଜିଦ୍ ବିବାଦ, ବାରାଣାସୀର ଜ୍ଞାନପୀଠ ମସଜିଦ୍, ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମି ସାହି ଇଦଗାହ ଏବଂ ସମ୍ଭଲର ସାହି ଜାମା ମସଜିଦ୍ ମାମଲାର ଶାନ୍ତିପୂର୍ଣ୍ଣ ସମାଧାନ ସମ୍ଭବ ହେଉନି। ଏହି ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ମଧ୍ୟସ୍ଥତା ପ୍ରସ୍ତାବକୁ ଉଭୟ ହିନ୍ଦୁ ଏବଂ ମୁସଲିମ ପକ୍ଷ ପ୍ରତ୍ୟାଖ୍ୟାନ କରିଛନ୍ତି। ସୁପ୍ରିମକୋର୍ଟ ସମାଧାନ ସମାରୋହ 2026 ପଦକ୍ଷେପ ଅନୁସାରେ ଚିଠି ଲେଖି ମଧ୍ୟସ୍ଥତା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଉଭୟ ପକ୍ଷର ସହମତି ମାଗିଥିଲେ, କିନ୍ତୁ କୌଣସି ପକ୍ଷ ସହମତି ଦେଇନଥିବା ରିପୋର୍ଟ ପ୍ରକାଶ ପାଇଛି। କେବଳ ନ୍ୟାୟିକ ପ୍ରକ୍ରିୟା ଏବଂ ଆଇନଗତ ଫଇସଲା ମାଧ୍ୟମରେ ହିଁ ସେମାନେ ସମାଧାନ ଚାହୁଁଥିବା କହିଛନ୍ତି। ତାମିଲନାଡୁରେ ଗୋହତ୍ୟା ସମ୍ପୂର୍ଣ୍ଣ ରୂପେ ନିଷେଧ ନାହିଁ, ମାଦ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କଲେ ସୁପ୍ରିମକୋର୍ଟ। ତାମିଲନାଡୁରେ ଗୋହତ୍ୟା ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରିବା ପାଇଁ ମାଦ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାର ହାଇକୋର୍ଟଙ୍କ ଏହି ଆଦେଶ ବିରୋଧରେ ଦେଶର ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁଥିରେ ତାମିଲନାଡୁ ସରକାର ରାଜ୍ୟ ନିୟମାବଳୀକୁ ଉଦ୍ଧୃତ କରି କହିଥିଲେ ଯେ 10 ବର୍ଷରୁ ଉର୍ଦ୍ଧ୍ୱ ବୟସର ଗୋହତ୍ୟା ଉପରେ କୌଣସି ଆଇନଗତ ନିଷେଧ ନାହିଁ। ରିପୋର୍ଟ ଅନୁଯାୟୀ, ତାମିଲନାଡୁ ସରକାରଙ୍କ ଆବେଦନର ଶୁଣାଣି କରି ବିଚାରପତି ବିକ୍ରମନାଥ ଓ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଆବେଦନ ଉପରେ ନୋଟିସ୍ ଜାରି କରିଥିଲେ। ଏଥିସହ ଖଣ୍ଡପୀଠ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ସ୍ଥଗିତାଦେଶ ଦେଇଥିଲେ। ଉଲ୍ଲେଖଯୋଗ୍ୟ, ଗତ ମେ 27 ତାରିଖରେ ମାଦ୍ରାସ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ବକରିଦ ସମେତ ଯେକୌଣସି ଦିନ ଗାଈ ଓ ବାଛୁରୀ ହତ୍ୟା ନିଷେଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଇରାନ ଜାରି କଲା ବିଶ୍ୱ ନେତାଙ୍କ ହତ୍ୟା ତାଲିକା, ଶୀର୍ଷରେ ଟ୍ରମ୍ପ। ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଶୀର୍ଷ ସ୍ତରରେ ପହଞ୍ଚିଛି। ଗତ 2 ଦିନ ଧରି ଉଭୟ ଦେଶ ପରସ୍ପର ଉପରକୁ ଜୋରଦାର ଆକ୍ରମଣ ଜାରି ରଖିଛନ୍ତି। ଏଭଳି ସମୟରେ ଇରାନ ପକ୍ଷରୁ ଏକ ଭୟଙ୍କର ଫଟୋ ଜାରି କରାଯାଇଛି, ଯେଉଁଥିରେ ଇରାନ ବିଶ୍ୱ ନେତାଙ୍କ ହତ୍ୟା ତାଲିକା ପ୍ରସ୍ତୁତ କରିଛି। ଇରାନ ଜାରି କରିଥିବା ଏହି ହିଟ୍ ଲିଷ୍ଟରେ ସବୁଠୁ ଶୀର୍ଷରେ ଟ୍ରମ୍ପ ଅଛନ୍ତି। ତାଲିକାରେ ଆମେରିକା, ଇସ୍ରାଏଲ ଓ ୟୁରୋପୀୟ ଦେଶଗୁଡ଼ିକର ନେତାମାନେ ମଧ୍ୟ ସାମିଲ ରହିଛନ୍ତି। ଇରାନ ଏହାର ସର୍ବୋଚ୍ଚ ନେତା ଅଲି ଖାମେନିଙ୍କ ହତ୍ୟାର ପ୍ରତିଶୋଧ ପାଇଁ ଏହି ନେତାମାନଙ୍କୁ ଟାର୍ଗେଟ କରିଥିବା କୁହାଯାଉଛି। ଫଟୋର ସର୍ବାଶେଷରେ ଆମେରିକାର ସାଂସଦ ଲିଣ୍ଡସେ ଗ୍ରାହାମ ରହିଛନ୍ତି। ଫଟୋରେ ତାଙ୍କ ମୁହଁ ଉପରେ କ୍ରସ୍ ଚିହ୍ନ ମଧ୍ୟ ମରାଯାଇଛି। ଦିନକ ତଳେ ଗ୍ରାହାମଙ୍କ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା। ତେଣୁ ଇରାନ ଜାରି କରିଥିବା ଏହି ଫଟୋ ସହ ଗ୍ରାହାମଙ୍କ ମୃତ୍ୟୁ ସମ୍ପର୍କକୁ ଯୋଡ଼ାଯାଉଛି। ବାଙ୍କିପୁରା ଉପନିର୍ବାଚନ, ନାମାଙ୍କନ ଦାଖଲ କଲେ ପ୍ରଶାନ୍ତ କିଶୋର, ତେଜ ପ୍ରତାପଙ୍କ ପ୍ରାର୍ଥୀଙ୍କୁ ବାନ୍ଧିନେଲା ପୋଲିସ। ବିହାରର ବହୁଚର୍ଚ୍ଚିତ ବାଙ୍କିପୁରା ଉପନିର୍ବାଚନ ଲାଗି ସୋମବାର ନାମାଙ୍କନ ଦାଖଲର ଶେଷ ତାରିଖ ଥିଲା। ଏହି ଉପନିର୍ବାଚନରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିବା ଜନସୁରାଜ ପାର୍ଟିର ନେତା ପ୍ରଶାନ୍ତ କିଶୋର ନିଜର ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ପୂର୍ବରୁ ପ୍ରଶାନ୍ତ ପତ୍ନୀଙ୍କ ସହ ସୋମବାର ସକାଳେ ପ୍ରସିଦ୍ଧ ବାବା ହରିହରନାଥ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଏହାପରେ ହଜାର ହଜାର ସମର୍ଥକଙ୍କ ଗହଣରେ ପଦଯାତ୍ରା କରି ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ବାଙ୍କିପୁରାରେ ପ୍ରଶାନ୍ତ ବିଜେପିର ପ୍ରାର୍ଥୀ ନୀରଜ କୁମାର ସିହ୍ନା ଓ ଆରଜେଡିର ରେଖା ଗୁପ୍ତାଙ୍କ ବିରୋଧରେ ଲଢ଼େଇ କରୁଛନ୍ତି। ତେବେ ସୋମବାର ଏଠାରେ ନାମାଙ୍କନ ସମୟରେ ଆଉ ଏକ ବଡ଼ ଘଟଣା ଦେଖିବାକୁ ମିଳିଥିଲା। ତେଜପ୍ରତାପଙ୍କ ଜନଶକ୍ତି ଜନତା ଦଳର ପ୍ରାର୍ଥୀ ବୀଣା ମାନଭୀଙ୍କୁ ପୁଲିସ ଗିରଫ କରିନେଇଛି। ବୀଣା ନାମାଙ୍କନ ଦାଖଲ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ପୁଲିସ ପକ୍ଷରୁ ତାଙ୍କ ନାମରେ ଏକ ଗିରଫଦାରୀ ୱାରେଣ୍ଟ ଜାରି କରାଯାଇଛି। ଆଇଆରଜିସିକୁ ଆତଙ୍କୀ ସଂଗଠନ ଘୋଷଣା କଲା ବ୍ରିଟେନ। ଇରାନର ଶକ୍ତିଶାଳୀ ସେନା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସିକୁ ଆତଙ୍କୀ ସଂଗଠନ ଘୋଷଣା କରିଛି ବ୍ରିଟେନ। ଏହି ଘୋଷଣା ପରେ ଏଣିକି ବ୍ରିଟେନରେ ଆଇଆରଜିସିକୁ ସମର୍ଥନ କରିବା ଅପରାଧ ବିବେଚନା କରାଯିବ। ଆଇଆରଜିସି ଉପରେ ପ୍ରତିବନ୍ଧକ ଲଗାଇବାକୁ ନେଇ ବ୍ରିଟେନରେ ଦୀର୍ଘଦିନ ଧରି ରାଜନୈତିକ ବିତର୍କ ଜାରି ରହିଥିଲା। ଶେଷରେ ଏହାକୁ ଆତଙ୍କୀ ସଂଗଠନ ଘୋଷଣା ଲାଗି ନିଷ୍ପତ୍ତି ହୋଇଛି। ବ୍ରିଟେନର ଗୃହ ମନ୍ତ୍ରଣାଳୟ କହିଛି, ଆଇଆରଜିସି ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହିଛି, ଯାହାଦ୍ୱାରା ଦେଶର ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇପାରେ। ଦେଶର ସୁରକ୍ଷା, ରାଷ୍ଟ୍ରୀୟ ହିତ ଲାଗି ଏହି ନିଷ୍ପତ୍ତି ନିଆଯିବା ଜରୁରୀ ଥିଲା ବୋଲି ସରକାର କହିଛନ୍ତି। ବ୍ରିଟିଶ ସରକାର Islamic Movement of the Companions of the Right ଏବଂ ରୁଷର ଫେଡେରେସନ ଭଲ୍ୟୁଣ୍ଟିୟର କର୍ପସକୁ ବି ଆତଙ୍କୀ ସଂଗଠନ ତାଲିକାରେ ସାମିଲ ଲାଗି ଯୋଜନା ରହିଥିବା ଘୋଷଣା କରିଛି। ବଦ୍ରିନାଥ ଦାନ ଅର୍ଥ ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ବଦ୍ରିନାଥ ମନ୍ଦିର ଦାନ ଅର୍ଥ ଚୋରି ମାମଲାର ତଦନ୍ତ କରୁଥିବା ଉତ୍ତରାଖଣ୍ଡ ପୋଲିସର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ନଟିଆଲଙ୍କୁ ଗିରଫ କରିଛି। ନଟିଆଲ ବଦ୍ରିନାଥ ମନ୍ଦିରରେ ଦାନ ଅଫିସର ଭାବେ ନିୟୋଜିତ ଥିଲେ। ଏସ୍ଆଇଟି ତାଙ୍କୁ ରବିବାର ରାତି ପ୍ରାୟ 10ଟା ସମୟରେ ଡେରାଡୁନ ସ୍ଥିତ ଘରୁ ଗିରଫ କରିଥିଲା। ପରେ ତାଙ୍କୁ ଚମୋଲି ଅଣାଯାଇ ବଦ୍ରିନାଥ ଥାନାରେ ପଚରାଉଚରା କରାଯାଇଥିଲା। ସୋମବାର ଗୋପେଶ୍ୱରସ୍ଥିତ ଜିଲ୍ଲା କୋର୍ଟ ତାଙ୍କୁ 14 ଦିନ ପାଇଁ ଜେଲ୍ ପଠାଇଛନ୍ତି। ଅଭିଯୋଗ ମିଳିବା ପରେ ଏସ୍ଆଇଟି ସିସିଟିଭି ଫୁଟେଜ, ସାକ୍ଷୀଙ୍କର ବୟାନ ଏବଂ ଅନ୍ୟ ପ୍ରମାଣକୁ ଯାଞ୍ଚ କରିଥିଲା।
ପ୍ରମୋଦ ଅନେକ ଥର ମୋବାଇଲ ତଳେ ଏବଂ ପକେଟରେ ଦାନ ରାଶି, ଅନ୍ୟ ଦାନ ସାମଗ୍ରୀ ପୂରାଇ ନେଇଯାଇଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ସେ 500 ଟଙ୍କିଆ ନୋଟ୍, ସୁନା ରୂପା କଏନ୍, ଶାଳଗ୍ରାମ ଶିଳା ଏବଂ କେଶର ପ୍ୟାକେଟ୍ ବି ନେଇଥିଲେ। ଝାଡ଼ଖଣ୍ଡରେ ଲଜ୍ଜା, ବଳାତ୍କାରୀ ଅଭିଯୁକ୍ତର ଜରିମାନା ଟଙ୍କାରେ ମଦ ଓ ଭୋଜି କଲେ ଗ୍ରାମବାସୀ। ଝାଡ଼ଖଣ୍ଡର ଗୁମଲା ଜିଲ୍ଲାରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଆରଙ୍ଗୀ ପଞ୍ଚାୟତର ପାଲମା ଗ୍ରାମରେ ଜଣେ 3 ବର୍ଷିଆ ଶିଶୁକୁ ଗ୍ରାମର ଜଣେ ଯୁବକ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀ ଏହି ଘଟଣାକୁ ଥାନାକୁ ନେବା ପରିବର୍ତ୍ତେ ଗ୍ରାମରେ ସଭା କରି ସମାଧାନ କରିଦେଇଥିଲେ। ଗ୍ରାମସଭାରେ ଅଭିଯୁକ୍ତ ଉପରେ 1 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଥିଲା। ଅଭିଯୁକ୍ତ ଜଣଙ୍କ ଘଟଣାସ୍ଥଳରେ 20,000 ଟଙ୍କା ପ୍ରଦାନ କରିଥିଲେ। ବଳକା 80,000 ଟଙ୍କା ପରେ ଦେବେ ବୋଲି ଗ୍ରାମସଭାରେ କହିଥିଲେ। ଏହାପରେ ଗ୍ରାମବାସୀ ଜରିମାନା ଅର୍ଥ 20,000 ଟଙ୍କାରେ ଏକ ଭୋଜିର ଆୟୋଜନ କରିଥିଲେ। ଏଥିରେ ମଦ ଓ ମାଂସ କିଣା ହୋଇ ଆସିଥିଲା। ଏପରିକି ସେହି ବଳାତ୍କାରୀ ଅଭିଯୁକ୍ତଙ୍କୁ ମଧ୍ୟ ଭୋଜିରେ ସାମିଲ କରାଯାଇଥିଲା। ତେବେ ଘଟଣା ସମ୍ପର୍କରେ ଖବର ପାଇ ପୁଲିସ ଭୋଜି ଆୟୋଜନ ସ୍ଥଳରୁ ଅଭିଯୁକ୍ତଙ୍କୁ ଗିରଫ କରି ଆଣିଛି। ବ୍ୟାଙ୍କକରେ ବାର୍ରେ ଅଗ୍ନିକାଣ୍ଡ, 27 ଜଣ ଜୀବନ୍ତ ଦଗ୍ଧ। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକର ଏକ ମ୍ୟୁଜିୟମ ବାର୍ରେ ରବିବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 27 ଜଣ ପ୍ରାଣ ହରାଇଛନ୍ତି, 73 ଜଣ ଆହତ ହୋଇଛନ୍ତି। ରବିବାର ରାତି ପ୍ରାୟ 12ଟାରେ ଚାତୁଚକ୍ ଜିଲ୍ଲାର ଏକ ବାର୍ରେ ଏହି ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିଶମ ବାହିନୀ ଦୀର୍ଘ ସମୟ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ମଞ୍ଚ ନିକଟରେ ଲାଗିଥିବା ସର୍କିଟ ବ୍ରେକରରୁ ଅଚାନକ ଧୂଆଁ ବାହାରିଥିଲା। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେବା ପରେ ଜୋରଦାର ବିସ୍ଫୋରଣ ହୋଇଥିଲା। ଅନେକ ଲୋକ ଶୌଚାଳୟରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ। ବାର୍ର ଜରୁରୀକାଳୀନ ପ୍ରସ୍ଥାନ ନିକଟରୁ କିଛି ଲୋକଙ୍କୁ ବେହୋସ ସ୍ଥିତିରେ ଉଦ୍ଧାର କରାଯାଇଛି। ଫରେନ୍ସିକ୍ ଯାଞ୍ଚରୁ ଏଥିନେଇ ଅଧିକ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ସେୟାର ବଜାରରେ ପ୍ରତ୍ୟାବର୍ତ୍ତନ, ପ୍ରାରମ୍ଭିକ ହ୍ରାସ ପରେ ବୃଦ୍ଧି ସହ ବନ୍ଦ ହେଲା ନିଫ୍ଟି ଓ ସେନ୍ସେକ୍ସ। ଭାରତୀୟ ସେୟାର ବଜାରରେ ସୋମବାର ଲଗାତାର ତୃତୀୟ ଦିନ ପାଇଁ ବୃଦ୍ଧି ପରିଲକ୍ଷିତ ହୋଇଛି। କାରବାର ଆରମ୍ଭରେ ବଡ଼ ହ୍ରାସ ଘଟିବା ପରେ ଶେଷ ଆଡ଼କୁ ବଜାରରେ ପ୍ରତ୍ୟାବର୍ତ୍ତନ ଦେଖିବାକୁ ମିଳିଛି। ସନ୍ଧ୍ୟା ସୁଦ୍ଧା ନିଫ୍ଟି 50 ପ୍ରାୟ 0.02% ବୃଦ୍ଧି ପାଇ 24,211 ସ୍ତରରେ ବନ୍ଦ ହୋଇଥିବା ବେଳେ ସେନ୍ସେକ୍ସ 0.06% ବୃଦ୍ଧି ସହ 77,616.40 ପଏଣ୍ଟରେ ବନ୍ଦ ହୋଇଛି। କାରବାର ସମୟରେ ସେନ୍ସେକ୍ସ 712 ପଏଣ୍ଟ ପର୍ଯ୍ୟନ୍ତ ଖସି ଆସିଥିଲା। ଆମେରିକା ଏବଂ ଇରାନ ମଧ୍ୟରେ ଉପୁଜିଥିବା ସାମରିକ ଉତ୍ତେଜନା କାରଣରୁ ସୋମବାର ବିଶ୍ୱ ବଜାର ସହ ଭାରତୀୟ ବଜାର ମଧ୍ୟ ପ୍ରଭାବିତ ହୋଇଥିଲା। ତେବେ ଟିସିଏସ୍ ଏବଂ ଇନଫୋସିସ୍ ଭଳି IT ସେୟାରଗୁଡ଼ିକର ଭଲ କ୍ରୟ ଯୋଗୁଁ ବଜାର ଏହି କ୍ଷତିକୁ ଭରଣା କରିବାକୁ ସକ୍ଷମ ହୋଇଛି। ଅନ୍ୟପଟେ ଅଶୋଧିତ ତୈଳ ଦର ପ୍ରାୟ 3% ବୃଦ୍ଧି ପାଇ ବ୍ୟାରେଲ ପିଛା $78.50 ଅତିକ୍ରମ କରିଛି। ଗୋଲ୍ଡ ଲୋନ୍ ବ୍ୟବସାୟରେ ପ୍ରବେଶ କଲା ଟାଟା capital. Tata capital gold loan ବ୍ୟବସାୟରେ ପ୍ରବେଶ କରିବାକୁ ଯାଉଛି। ଏଥିପାଇଁ କମ୍ପାନୀ ଆରବିଆଇ ପଞ୍ଜୀକୃତ ସଂସ୍ଥା ଯୋଗକ୍ଷେମମ ଲୋନ୍ସର ଅଧିକାଂଶ ଅଂଶଧନ କ୍ରୟ କରିବା ପାଇଁ ବୋର୍ଡର ମଞ୍ଜୁରୀ ପାଇଛି। ପ୍ରାୟ 318 କୋଟି ଟଙ୍କାର ଏହି ନଗଦ ଚୁକ୍ତି ଅନୁସାରେ ଟାଟା କ୍ୟାପିଟାଲ୍ସ ଯୋଗକ୍ଷେମମ ଲୋନ୍ସର ପ୍ରାୟ 88.6% ଅଂଶଧନ ହାସଲ କରିବ। ଏହାର ବିକାଶ ପାଇଁ କମ୍ପାନୀ 93 କୋଟି ଟଙ୍କାର ପ୍ରାଥମିକ ପୁଞ୍ଜିନିବେଶ କରିବ। ସୂଚନାଯୋଗ୍ୟ ଯେ ଯୋଗକ୍ଷେମମ ଲୋନ୍ସର ଦକ୍ଷିଣ ଭାରତରେ 162ଟି ଶାଖା ରହିଛି। ଏହାର ପରିଚାଳନାଧୀନ ସମ୍ପତ୍ତି ପ୍ରାୟ 708 କୋଟି ଟଙ୍କା ଅଟେ। ଟାଟା କ୍ୟାପିଟାଲ୍ସ ଏମ୍ଡି ଏବଂ ସିଇଓ ରାଜୀବ ସଭରୱାଲ କହିଛନ୍ତି ଯେ ଏହି ଚୁକ୍ତି ଦ୍ୱାରା କମ୍ପାନୀର ଋଣ ପ୍ରଦାନ ପୋର୍ଟଫୋଲିଓ ଅଧିକ ସୁଦୃଢ଼ ହେବ। ଅଧିଗ୍ରହଣ ପରେ ମଧ୍ୟ ପୂର୍ବ ଭଳି ଉନ୍ନିକ୍ରିଷ୍ଣନ ଏହି ସଂସ୍ଥାର ନେତୃତ୍ୱ ନେବା ଜାରି ରଖିବେ। ଦେଶରେ ବଢ଼ିଲା ମହଙ୍ଗା ମାଡ଼। ଜୁନ୍ ମାସରେ ଖୁଚୁରା ମୁଦ୍ରାସ୍ଫୀତି 4.38 ପ୍ରତିଶତକୁ ବୃଦ୍ଧି। ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ଜୁନ୍ ମାସରେ 4.38 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ମେ ମାସରେ 3.93% ଥିଲା। ସରକାରୀ ତଥ୍ୟ ଅନୁସାରେ ଖାଦ୍ୟ ମୁଦ୍ରାସ୍ଫୀତି ମଧ୍ୟ ଜୁନ୍ରେ ବୃଦ୍ଧି ପାଇ 5.32% ହୋଇଛି। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ମହଙ୍ଗା ମାଡ଼ ଅଧିକ ଅନୁଭୂତ ହୋଇଛି। ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି ହାର 4.74% ଥିବାବେଳେ ସହରଗୁଡ଼ିକରେ ଏହା 3.92% ରହିଛି। ବିଶେଷ କରି ଅଦା, ବିଲାତି ଏବଂ ସୁନା ରୂପା ଗହଣା ଦର ବୃଦ୍ଧି ଯୋଗୁଁ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଅନ୍ୟପଟେ ଆଳୁ, ମଟର, ଜିରା ଏବଂ କାର୍ ଆଦିର ମୂଲ୍ୟ ଗତବର୍ଷ ତୁଳନାରେ ହ୍ରାସ ପାଇଛି। ଜୁନ୍ ମାସରେ ପରିସଂଖ୍ୟାନ ପାଇଁ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ବଜାରଗୁଡ଼ିକରୁ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ଆଗାମୀ ଜୁଲାଇ ମାସର ରିପୋର୍ଟ ଅଗଷ୍ଟ 12 ତାରିଖରେ ପ୍ରକାଶ ପାଇବ। ଇପିଏଫ୍ଓ ପୋର୍ଟାଲରେ ବଡ଼ ପରିବର୍ତ୍ତନ। ଚାକିରି ବଦଳିଲେ ଏବେ ସହଜରେ ଟ୍ରାନ୍ସଫର ହେବ ପିଏଫ୍ ବାଲାନ୍ସ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ନିଜର ମେମ୍ବର ପୋର୍ଟାଲରେ ସଂସ୍କାର ଆଣିଛି। ଚାକିରି ବଦଳାଇବା ପରେ ପୁରୁଣା ପିଏଫ୍ ଆକାଉଣ୍ଟର ଟଙ୍କା ନୂଆ ଆକାଉଣ୍ଟକୁ ସ୍ଥାନାନ୍ତର କରିବା ଏବେ ଆହୁରି ସହଜ ହୋଇଛି। ପ୍ରୋଭିଡେଣ୍ଟ ଫଣ୍ଡ ବାଲାନ୍ସ ଟ୍ରାନ୍ସଫର ପାଇଁ କର୍ମଚାରୀଙ୍କୁ ବର୍ତ୍ତମାନ ଦୁଇଟି ବିକଳ୍ପ ମିଳିବ। ପ୍ରଥମଟି ହେଉଛି ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର ଅଫ୍ ଆକାଉଣ୍ଟ ଏବଂ ଦ୍ୱିତୀୟଟି ମେମ୍ବର ସର୍ଭିସ ହିଷ୍ଟ୍ରି ବିଭାଗ। ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ମାଧ୍ୟମରେ ଲଗ୍ଇନ୍ କରି କର୍ମଚାରୀମାନେ ନିଜର ପୁରୁଣା ଆକାଉଣ୍ଟକୁ ନୂଆ ଆକାଉଣ୍ଟ ସହ ସଂଯୋଗ କରିପାରିବେ। ଏହି ସେବା ପାଇଁ ଆଧାର ସହ ସଂଯୁକ୍ତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ସମ୍ପ୍ରତି ପୋର୍ଟାଲର ଡାଟାବେସ୍ ଅପଗ୍ରେଡ୍ ହୋଇଥିବାରୁ କିଛି ଦିନ ପାଇଁ ଏହି ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ଇପିଏଫ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୂତନ ବ୍ୟବସ୍ଥା ଦ୍ୱାରା କାଗଜପତ୍ର କାମ ହ୍ରାସ ପାଇବା ସହ କର୍ମଚାରୀଙ୍କ ଅବସରକାଳୀନ ସଞ୍ଚୟ ସହଜରେ ସଂଗୃହୀତ ହୋଇ ରହିପାରିବ। ବିଗିଡ଼ିଲା ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା। ଅନଶନର 16 ଦିନରେ ଓଜନ ପ୍ରାୟ 8 କିଲୋ ହ୍ରାସ। ଦିଲ୍ଲୀର ଯନ୍ତର ମନ୍ତରଠାରେ ଚାଲିଥିବା ଅନଶନ ଆନ୍ଦୋଳନରେ ସାମିଲ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ତାଙ୍କ ଅନଶନ 16ତମ ଦିନରେ ପହଞ୍ଚିଛି। ପରୀକ୍ଷା ପରିଚାଳନାରେ ବିଭ୍ରାଟକୁ ବିରୋଧ କରି ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଆୟୋଜିତ ଏହି ଆନ୍ଦୋଳନ ଆଜି 24ତମ ଦିନରେ ପ୍ରବେଶ କରିଛି। ୱାଙ୍ଗଚୁକଙ୍କ ଓଜନ 8.2 କିଲୋଗ୍ରାମ ହ୍ରାସ ପାଇଥିବା ବେଳେ ବ୍ଲଡ ଗ୍ଲୁକୋଜ ସ୍ତର ମାତ୍ର 67 ମିଲିଗ୍ରାମ ରହିଛି। ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ କହିଛନ୍ତି ଯେ ଏହାକୁ ଅହଙ୍କାରର ଲଢ଼େଇ ନ କରି ସରକାର ତୁରନ୍ତ ଛାତ୍ରଙ୍କ ସମସ୍ୟାର ସମାଧାନ କରନ୍ତୁ। ଦଳ ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଉଛି। ଆପ୍ ନେତ୍ରୀ ଅତିଶୀ ଓ ବାମପନ୍ଥୀ ନେତାମାନେ ମଧ୍ୟ ଆନ୍ଦୋଳନ ସ୍ଥଳକୁ ଯାଇ ଏହାକୁ ସମର୍ଥନ ଜଣାଇଛନ୍ତି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ଦିନ ଅର୍ଥାତ୍ ଜୁଲାଇ 20ରେ ଏକ ଶାନ୍ତିପୂର୍ଣ୍ଣ ମାର୍ଚ୍ଚ କରାଯିବା ନେଇ ଘୋଷଣା ହୋଇଛି। ଭାରତରେ କ୍ଲଡ୍ ରୁପି ପ୍ରାଇସିଂ ଲଞ୍ଚ କଲା ଆନ୍ଥ୍ରୋପିକ୍, ଜାଣନ୍ତୁ କେତେ ରହିବ ମାସିକ ଚାର୍ଜ। ପ୍ରସିଦ୍ଧ ଏଆଇ କମ୍ପାନୀ ଆନ୍ଥ୍ରୋପିକ୍ ଭାରତୀୟ ଗ୍ରାହକଙ୍କ ପାଇଁ ତାର ଚାଟବଟ୍ କ୍ଲଡ୍ର ଭାରତୀୟ ମୁଦ୍ରା ବା ଟଙ୍କାରେ ମୂଲ୍ୟ ଧାର୍ଯ୍ୟ କରିଛି। ଆମେରିକା ପରେ ଭାରତ ହେଉଛି କ୍ଲଡ୍ର ଦ୍ୱିତୀୟ ବୃହତ୍ତମ ବଜାର, ଯେଉଁଠାରେ ବିଶ୍ୱର ପ୍ରାୟ 5.8% ବ୍ୟବହାରକାରୀ ରହିଛନ୍ତି। ବର୍ତ୍ତମାନ ଭାରତୀୟ ବ୍ୟବହାରକାରୀଙ୍କ ପାଇଁ କ୍ଲଡ୍ ପ୍ରୋର ମାସିକ ମୂଲ୍ୟ 2000 ଟଙ୍କା ଏବଂ କ୍ଲଡ୍ ମ୍ୟାକ୍ସର ମାସିକ ମୂଲ୍ୟ 11,999 ଟଙ୍କା ଧାର୍ଯ୍ୟ କରାଯାଇଛି। କମ୍ପାନୀ ପକ୍ଷରୁ ଏହି ଦେୟରେ ସ୍ଥାନୀୟ ଟ୍ୟାକ୍ସ ସାମିଲ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଏଥିରେ ୟୁପିଆଇ ପେମେଣ୍ଟର ସୁବିଧା ମିଳିନାହିଁ। ଗ୍ରାହକଙ୍କୁ କାର୍ଡ କିମ୍ବା ଆପ୍ ଷ୍ଟୋର ବିଲିଂ ମାଧ୍ୟମରେ ହିଁ ଦେୟ ପୈଠ କରିବାକୁ ପଡ଼ିବ। ନିକଟରେ କମ୍ପାନୀ ଭାରତୀୟ IT company TCS ଏବଂ ଇନଫୋସିସ୍ ସହ ମଧ୍ୟ ବ୍ୟବସାୟିକ ସହଭାଗିତା କରିଛି। ଲର୍ଡସରେ ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଦଳ। ଘରୋଇ ଇଂଲଣ୍ଡ ବିପକ୍ଷରେ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଚାଲିଥିବା ଏକମାତ୍ର ମହିଳା ଟେଷ୍ଟକୁ ଭାରତ 270 ରନ୍ର ବିଶାଳ ବ୍ୟବଧାନରେ ବିଜୟୀ ହୋଇଛି। ଭ୍ରମଣକାରୀ ଭାରତ 457 ରନ୍ର କଷ୍ଟସାଧ୍ୟ ଟାର୍ଗେଟ ଧାର୍ଯ୍ୟ କରିଥିଲା, ଯାହାକୁ ପିଛା କରିଥିବା ଇଂଲଣ୍ଡ ମହିଳା ଦଳ ଚତୁର୍ଥ ଦିବସରେ 184 ରନ୍ କରି ଦ୍ୱିତୀୟ ପାଳିରେ ଅଲ୍ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ଆମି ଜୋନ୍ସ 54, ସୋଫି ଇକ୍ଲେଷ୍ଟୋନ୍ 50 ରନ୍ କରିଥିଲେ। ଭାରତ ପକ୍ଷରୁ ସ୍ନେହ ରାଣାଙ୍କୁ ସର୍ବାଧିକ ଚାରିଟି ୱିକେଟ୍ ମିଳିଥିଲା। ଲର୍ଡସ ଗ୍ରାଉଣ୍ଡର 142 ବର୍ଷ ଇତିହାସରେ ଏହା ପ୍ରଥମ ମହିଳା ଟେଷ୍ଟ ମ୍ୟାଚ୍ ଥିଲା, ଯାହାକୁ ବିଜୟୀ ହୋଇ ଭାରତୀୟ ଦଳ ଆଇକନିକ୍ ଲର୍ଡସ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିଛି। ଚେନ୍ନାଇ ସୁପର କିଙ୍ଗସରେ ଫ୍ଲେମିଂ ଯୁଗର ଅବସାନ। ଆଇପିଏଲ୍ର ସବୁଠାରୁ ସଫଳ ଦଳ ଚେନ୍ନାଇ ସୁପର କିଙ୍ଗସ୍ ତଥା ସିଏସ୍କେ ସହମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ସମ୍ପର୍କ ତୁଟାଇଛନ୍ତି। ସିଏସ୍କେ ଓ ଫ୍ଲେମିଂ ପରସ୍ପର ସହମତିରେ ଅଲଗା ହେବାକୁ ରାଜି ହୋଇଛନ୍ତି ବୋଲି ଫ୍ରାଞ୍ଚାଇଜ୍ ପକ୍ଷରୁ କୁହାଯାଇଛି। ଫଳରେ ସିଏସ୍କେରେ ଫ୍ଲେମିଂ ଯୁଗର ଅବସାନ ଘଟିଛି। ଫ୍ଲେମିଂ ଦୀର୍ଘ 18 ବର୍ଷ ଧରି ଫ୍ରାଞ୍ଚାଇଜ୍ ସହ ଜଡ଼ିତ ରହିଥିଲେ। 2008ରେ ଆଇପିଏଲ୍ର ପ୍ରଥମ ସଂସ୍କରଣରେ ସେ ଖେଳାଳି ଭାବରେ ଦଳରେ ଯୋଗ ଦେଇଥିଲେ। ଏହା ପରବର୍ଷ ସିଏସ୍କେର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ଫ୍ଲେମିଂଙ୍କ 17 ବର୍ଷର ପ୍ରଶିକ୍ଷଣ କାଳରେ ସିଏସ୍କେ 10 ଥର ଆଇପିଏଲ୍ ଫାଇନାଲ ଖେଳିଥିଲା। ସେଥିମଧ୍ୟରୁ ରେକର୍ଡ ପାଞ୍ଚ ଥର ଟାଇଟଲ ଜିତିବାର ସୌଭାଗ୍ୟ ମଧ୍ୟ ଲାଭ କରିଥିଲା। ସେହିଭଳି ଦୁଇଥର ଚାମ୍ପିୟନ ଲିଗ୍ ଟ୍ରଫି ମଧ୍ୟ ଜିତିଥିଲା। କିନ୍ତୁ 2024-25 ଓ 2026 ସିଜନରେ ସିଏସ୍କେ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଥିଲା। ଏହି କାରଣ ଲାଗି ଫ୍ଲେମିଂଙ୍କଠାରୁ ଦଳ ଅଲଗା ହେବାକୁ ଚାହିଁଥିଲା ବୋଲି ଚର୍ଚ୍ଚା ହେଉଛି। ଫିଫା ବିଶ୍ୱକପ୍, ଆଜି ପ୍ରଥମ ସେମିରେ ଫ୍ରାନ୍ସ ସ୍ପେନ୍ ଲଢ଼େଇ। ଚଳିତ ଫିଫା ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମଙ୍ଗଳବାର ଖେଳାଯିବ। ଏଥିରେ ଦୁଇଥରର ଚାମ୍ପିୟନ ଫ୍ରାନ୍ସ ସହ 2010 ବିଜେତା ସ୍ପେନ୍ର ମୁକାବିଲା ହେବ। ଆମେରିକାର ଡଲାସ୍ ଷ୍ଟାଡିୟମରେ ରାତି 12ଟା 30ରେ ଏହି ମ୍ୟାଚ୍ ଖେଳାଯିବ। ୟୁରୋପ ମହାଦେଶର ଏହି ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ଲଢ଼େଇ ନିଶ୍ଚିତ ରୂପେ ଜୋରଦାର ହେବ ବୋଲି ଆଶା କରାଯାଉଛି। ଫ୍ରାନ୍ସର କିଲିଆନ୍ ଏମ୍ବାପେ ଓ ସ୍ପେନ୍ର ଲାମିନେ ଜାମାଲଙ୍କ ମଧ୍ୟରେ ମୁଖ୍ୟତଃ ଲଢ଼େଇ ଦେଖିବାକୁ ମିଳିବ। ରେକର୍ଡ ଉପରେ ନଜର ପକାଇଲେ ଅନ୍ତର୍ଜାତୀୟ ଫୁଟବଲରେ ଫ୍ରାନ୍ସ ଓ ସ୍ପେନ୍ ମୋଟ ଉପରେ 38ଟି ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଛନ୍ତି, ଯେଉଁଥିରେ ସ୍ପେନ୍ 18 ଓ ଫ୍ରାନ୍ସ 13 ମ୍ୟାଚ୍ରେ ବିଜୟୀ ହୋଇଛି। ତେଣୁ ରେକର୍ଡରେ ସ୍ପେନ୍ର ପଲ୍ଲା ଭାରି ରହିଛି। ସେହିଭଳି ଶେଷ ତିନିଟି ମ୍ୟାଚ୍ରୁ ସ୍ପେନ୍ ତିନି ଓ ଫ୍ରାନ୍ସ ଦୁଇଟି ଜିତିଛି। ତେଣୁ ମଙ୍ଗଳବାର ଏକ ରୋମାଞ୍ଚକ ମୁକାବିଲା ଦେଖିବାକୁ ମିଳିବ।
ଇଂଲଣ୍ଡ କ୍ରିକେଟ ଦଳର ପ୍ରଶିକ୍ଷକ ଦୌଡ଼ରେ ରାହୁଲ ଦ୍ରାବିଡ଼। ବ୍ରେଣ୍ଡନ ମ୍ୟାକୁଲମଙ୍କୁ ଇଂଲଣ୍ଡ ଟେଷ୍ଟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦରୁ ହଟାଇ ଦିଆଯାଇଛି। ଫଳରେ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଏବେ ଟେଷ୍ଟ ଦଳର ନୂତନ ମୁଖ୍ୟ ପ୍ରଶିକ୍ଷକ ସନ୍ଧାନରେ ରହିଛି। ରିପୋର୍ଟ ଅନୁଯାୟୀ, ପୂର୍ବତନ ଭାରତୀୟ କିମ୍ବଦନ୍ତୀ ଖେଳାଳି ରାହୁଲ ଦ୍ରାବିଡ଼ ଏହି ଗୁରୁଦାୟିତ୍ୱ ସମ୍ଭାଳି ପାରନ୍ତି। ଇଂଲଣ୍ଡର ଟେଷ୍ଟ ଦଳର ନୂତନ ମୁଖ୍ୟ ପ୍ରଶିକ୍ଷକ ହେବା ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଦ୍ରାବିଡ଼ ରହିଥିବା ଜଣାପଡ଼ିଛି। ତଥାପି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଦ୍ରାବିଡ଼ ଇଂଲଣ୍ଡର ପୂର୍ଣ୍ଣକାଳୀନ ପ୍ରଶିକ୍ଷକ ପଦ ଗ୍ରହଣ କରିବାକୁ ରାଜି ନାହାନ୍ତି। କିନ୍ତୁ ଇଂଲଣ୍ଡ ଟେଷ୍ଟ ପ୍ରଶିକ୍ଷକ ପଦବୀ ତାଙ୍କୁ ଘରେ ଅଧିକ ସମୟ ବିତାଇବାକୁ ସୁଯୋଗ ଦେବ। ଇଂଲଣ୍ଡ ପ୍ରଶିକ୍ଷକ ଦୌଡ଼ରେ ରହିଥିବା ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଜିମ୍ବାୱେର ଆଣ୍ଡି ଫ୍ଲାୱାର, ଶ୍ରୀଲଙ୍କାର କୁମାର ସାଙ୍ଗାକାରା, ଆଣ୍ଡ୍ରୁ ଫ୍ଲିଣ୍ଟଫ, ମାଇକ୍ ହେସନ ଏବଂ ଜଷ୍ଟିନ୍ ଲାଙ୍ଗର ସାମିଲ ରହିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।